ହ୍ୟାଲୋ, ନମସ୍କାର, this is Sweety Patnaik, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ। ତ ଆଜି ହେଉଛି ରକ୍ଷାବନ୍ଧନ ଆଉ ଆଜି ଗୋଟେ ବହୁତ ସ୍ପେଶାଲ ଦିନ ଆମମାନଙ୍କ ପାଇଁ। ରକ୍ଷାବନ୍ଧନର ବହୁତ ଗୁଡ଼େ ଇଏ ଅଛି। କିଏ ନିଜ ଭାଇକୁ ରାକ୍ଷୀ ବାନ୍ଧନ୍ତି, କିଏ ନିଜ ଗୁରୁକୁ ରାକ୍ଷୀ ବାନ୍ଧନ୍ତି। ବଳଭଦ୍ରଙ୍କର ଜନ୍ମଦିନ ତ ଗାଈମାନଙ୍କୁ ବି ଯାଇକି ରାକ୍ଷୀ ବନ୍ଧାଯାଏ, ତାଙ୍କୁ ମିଠା ଖୁଆଯାଏ, ତାଙ୍କୁ ପୂଜା କରାଯାଏ। ବହୁତ କିଛି ସବୁ ରିଚୁଆଲ୍ସ ଅଛି ଆମ ଓଡ଼ିଶାରେ, ଆମର ଏଇ ଦେଶରେ, ଆମ ଇଣ୍ଡିଆରେ। ସୋ ଆଜି ଏଇ ସବୁ ରିଚୁଆଲ୍ସ ଭିତରେ ମୋ ମୁଣ୍ଡକୁ ଗୋଟେ ସ୍ପେଶାଲ କଥାଟେ ଆସିଲା। ଯେହେତୁ ସ୍ପେଶାଲ ଦିନ, ସ୍ପେଶାଲ ଛୁଆମାନଙ୍କ ସହିତ ଆଜିର ରକ୍ଷାବନ୍ଧନ ର ଏଇ ଦିନଟାକୁ ସ୍ପେଣ୍ଡ କରିବି ବୋଲି ମୁଁ ଭାବିଲି। ସ୍ପେଶାଲ କେମିତି ସେମାନେ, ସେଇଟା ତ ଆଗକୁ ଆପଣମାନଙ୍କୁ ନିଶ୍ଚୟ ଜଣାପଡ଼ିବ। ମୁଁ ଟିକେ ଡିଟେଲ୍ସରେ କହିଦିଏ। ଯେହେତୁ ମୋର ନିଜର କେହି ବି ଭାଇ ନାହାନ୍ତି, ତ ସବୁବେଳେ ମନ ଭିତରେ ଗୋଟେ ଦୁଃଖ ଗୋଟେ ଥାଏ ଯେ ମୋର କିଏ ଗୋଟେ ନିଜର ଥାନ୍ତା, ମୁଁ ରାକ୍ଷୀ ବାନ୍ଧନ୍ତି। ଯଦିଓ ମୋର କଜନ୍ସ ବହୁତ ଗୁଡ଼ିଏ ଅଛନ୍ତି, ବଟ୍ ଷ୍ଟିଲ୍ ଗୋଟେ ନିଜ ଭାଇର ଗୋଟେ ସେଇ ଯେଉଁ ଫିଲିଙ୍ଗସ୍, ଭାଇ ଭଉଣୀର ସେ ଗୋଟେ ସେ କଷ୍ଟଟା ସବୁବେଳେ ସାନବେଳ ପାଖରୁ ମାଇଣ୍ଡରେ ଥିଲା। ବଟ୍ କଷ୍ଟକୁ ନେଇକି ଜୀବନ ବଞ୍ଚିବାର କିଛି ମାନେ ନାହିଁ। ସୋ ଭାବିଲି ରକ୍ଷାବନ୍ଧନକୁ ଟିକେ ସ୍ପେଶାଲ କରିବା ଆଉ ଏଇ ସ୍ପେଶାଲ ଦିନଟା ଆପଣମାନଙ୍କ ସହିତ ଯଦି ମୁଁ ସେୟାର ନ କରିବି, ତାହେଲେ ମୋତେ ଜମା ଭଲ ଲାଗିବ ନାହିଁ। ସୋ ମୁଁ ଆସିଯାଇଛି ଏଇ ଜାଗାକୁ। ଏଠି ବହୁତ ସୁନ୍ଦର ସୁନ୍ଦର କୁନି କୁନି ଛୁଆମାନେ ଅଛନ୍ତି, ଆମ ସ୍ପେଶାଲ ଛୁଆମାନେ। ସ୍ପେଶାଲ କେମିତି, ସେଇଟା ଆପଣମାନଙ୍କୁ ଆଗକୁ ନିଶ୍ଚୟ ଜଣାପଡ଼ିବ। ତାଙ୍କ ସହିତ ସେଲିବ୍ରେଟ୍ କରିବି ଆଜିର ରକ୍ଷାବନ୍ଧନ। ଆଉ ମୁଁ ଭାବୁଛି ନିଶ୍ଚୟ ଆପଣମାନେ ଏନ୍ଜୟ କରିବେ ଏଇ ବ୍ଲଗ୍ଟିକୁ ଆଉ କିଛି ପଜିଟିଭ୍ କଥା, କିଛି ପଜିଟିଭ୍ ଭାଇବ୍ସ ଆମେ ଏଇ ଜାଗାରୁ ନେଇକି ଯିବା ଆଉ ଆମେ ଆମ ଜୀବନରେ ତାକୁ ୟୁଟିଲାଇଜ୍ କରିକି ଆମେ ବି ବହୁତ ଖୁସିରେ ପଜିଟିଭ୍ ହେଇକି ରହିପାରିବା। ସୋ ଆସନ୍ତୁ ମୋ ସହିତ ଆଉ ଏନ୍ଜୟ କରନ୍ତୁ ଏଇ ବ୍ଲଗ୍କୁ। ମ୍ୟାମ୍, ନମସ୍କାର।
ନମସ୍କାର।
ଇଏ ହେଉଛନ୍ତି ସିସିଆଇର ସୁପରିଟେଣ୍ଡେଣ୍ଟ ମ୍ୟାମ୍ ସୁଜାତା ପଟ୍ଟନାୟକ। ତାଙ୍କ ସହିତ ଏଇ ଅର୍ଗାନାଇଜେସନ ବିଷୟରେ ଟିକେ କଥା ହବା ଇନ୍ ଡିଟେଲ୍ସ। ଆପଣ ଟିକେ କୁହନ୍ତୁ, ଆପଣ ଏଠି କେତେ ବର୍ଷ ହେଲାଣି ଅଛନ୍ତି?
ମୁଁ 93ରୁ ଏଠି ଅଛି। ତାପରେ ସ୍ପେଶାଲ ଏଜୁକେସନ କରିସାରିଲା ପରେ ସିସିଆଇର ଦାୟିତ୍ୱ ନେଲି, ଯୋଉଥିରେ କି
ସିସିଆଇ ଫୁଲ୍ ଫର୍ମଟା ଟିକେ ପ୍ଲିଜ କହିବେ।
Children's child care institution.
Okay, ଆଚ୍ଛା, ହଁ।
ତେଣୁ ଏଇଥିରେ ଆମର ଫୋର୍ କ୍ୟାଟାଗୋରିଜର ପିଲାମାନେ ରହୁଛନ୍ତି: intellectual disability, cerebral palsy, multiple disable and autistic. ଚାରି ଜଣ ପିଲାମାନେ ଏଠି ରହୁଛନ୍ତି ଆଉ ସେମାନେ ପୁରା ମାନେ ଯେଉଁମାନଙ୍କର କି ବାପା ମା କେହି ନାହାନ୍ତି।
ସେମାନେ ସମସ୍ତେ ଅର୍ଫାନ।
ଅର୍ଫାନ। କିନ୍ତୁ ଆମେ ଯେହେତୁ ସେ ତାଙ୍କର ମଦର ଅଛନ୍ତି, ଆମେ ସେମାନଙ୍କୁ ଗୋଟେ ଡେଜିଗ୍ନେସନ ଦେଇଛୁ, ଏ ପିଲାଙ୍କର ମା ସେମାନେ। ତେଣୁ ଆମେ ସେମାନଙ୍କୁ ଅର୍ଫାନ ନ କହିକି କହୁଛୁ ଯେ ତାଙ୍କର they have no parents, ଏଇଟା କହୁଛୁ। କିନ୍ତୁ ଆମେ ଅର୍ଫାନଟା କହୁନୁ।
The term orphan is not using.
କିନ୍ତୁ ସେମାନେ ବହୁତ ଭଲରେ ଅଛନ୍ତି, ସବୁବେଳେ ଖୁସିରେ ସେମାନେ ରହୁଛନ୍ତି। ଆଉ ଏଇ ଗେଷ୍ଟ ଆସୁଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି, ଯେମିତି ଘରକୁ ଗୋଟେ ଗେଷ୍ଟ ଆସିଲେ। ତେଣୁ ଆମକୁ ବି ବହୁତ ଭଲ ଲାଗୁଛି, ଯେଉଁମାନେ ଗେଷ୍ଟ ଆସୁଛନ୍ତି ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରୁଛନ୍ତି, ତାଙ୍କୁ ବି ବହୁତ ଭଲ ଲାଗୁଛି, ଆମକୁ ବି ଭଲ ଲାଗୁଛି, ପିଲାମାନେ ଖୁସିରେ।
ତାପରେ ଏମାନଙ୍କର କିଛି ଟ୍ରିଟମେଣ୍ଟ ଏଠି ହଉଛି କି?
ତାଙ୍କର ଟ୍ରିଟମେଣ୍ଟ ତ ଏମାନଙ୍କ ପାଇଁ ନାହିଁ, ଯେହେତୁ ଏମାନେ କୌଣସି ରୋଗୀ ଭାବରେ ଯାଉନାହାନ୍ତି। କିନ୍ତୁ ଏମାନଙ୍କର ମ୍ୟାନେଜମେଣ୍ଟଟା ହଉଛି। ତାଙ୍କୁ ସ୍ପେଶାଲ ଏଜୁକେସନ ଦିଆଯାଉଛି, music therapy, dance therapy, vocational, ସେମାନେ ବିଭିନ୍ନ ସ୍କିଲ୍ ଉପରେ କାମ କରୁଛନ୍ତି। ଆଉ ଆମର ସୁଇମିଂ ବି ଦିଆଯାଉଛି ପିଲାଙ୍କୁ। ସ୍ପେଶାଲ ଅଲମ୍ପିକ ଅଛି, ଯୋଉଥିରେ କି ପିଲାମାନେ ପାର୍ଟିସିପେଟ୍ କରି ବାହାରକୁ ଯାଉଛନ୍ତି। ତେଣୁ ତାଙ୍କୁ ଆମେ ବିଭିନ୍ନ ଟାଇପର ଯୋଉ କରୁଛନ୍ତି।
Facilities ଆପଣ
ଆଉ ଆମର ସେପଟେ ଗୋଟେ ଦୋକାନ ବି ଅଛି, ଯୋଉଥିରେ ରିହାବିଲିଟେଟ୍ କରୁଛନ୍ତି, ପିଲାମାନେ ନିଜେ କରୁଛନ୍ତି ଆମର।
ଆପଣ ସେଇଟା ମତେ ଟିକେ ଡିଟେଲ୍ସ କୁହନ୍ତୁ ଯେ ଏଇଠି କଣ କଣ ସବୁ କାମ କରାଯାଉଛି।
ଏଇଠି ଆମର ଭୋକେସନାଲ ସ୍କିଲରେ ଆମର ଚକୋଲେଟ୍ ହେଉଛି, ବେକରୀ, ଟେଲରିଂ, ତାପରେ ଆମର ଯୋଉ ଆମର କିଚେନରେ ଯୋଉ ଜିନିଷ ଗୁଡ଼ା ତିଆରି ହଉଛି, ତାକୁ ବି ସେଠି ଯାଇ ସେମାନେ ସେଲ୍ କରୁଛନ୍ତି। ଲଣ୍ଡ୍ରି ୟୁନିଟ୍ ଗୋଟେ ଅଛି, ଯୋଉଟା କି ବାହାରୁ ଆସୁଛି, ଆଇରନ୍ କରିକି ଦଉଛନ୍ତି ପିଲାମାନେ।
ଆଚ୍ଛା, ହଁ। ତ କହିବାକୁ ଗଲେ ଏଇ ଛୁଆମାନେ ଗାର୍ଡେନିଂ ବି କରୁଛନ୍ତି।
ଗାର୍ଡେନିଂ ବି ଅଛି, ଗାର୍ଡେନିଂ ପଛପଟେ ହେଇଛି।
ଆଉ ଗୋଟେ ସବୁଠୁ ବଡ କଥା ହେଲା, ଆଜି ଯେହେତୁ ରକ୍ଷାବନ୍ଧନ, ମୁଁ ଯୋଉ ରାକ୍ଷୀ ଗୁଡାକ ସେମାନଙ୍କୁ ବାନ୍ଧିଲି ମୋର କୁନୁ କୁନୁ ଭାଇମାନଙ୍କୁ, ସେ ରାକ୍ଷୀ ବି ସେମାନେ ତିଆରି କରିଛନ୍ତି।
ହଁ, ରାକ୍ଷୀ ବି ସେମାନେ ତିଆରି କରୁଛନ୍ତି। ଆଉ ସେମାନଙ୍କୁ ବାନ୍ଧିଲା ପରେ ସେମାନେ ବହୁତ ଖୁସି ହୁଏ।
ବହୁତ ଖୁସି।
ଯେହେତୁ ସେ ନିଜ ଭିତରେ କେବଳ ରହୁଛନ୍ତି, ବାହାରୁ କେହି କରୁନାହାନ୍ତି, ତେଣୁ ଆଉଟସାଇଡରୁ କିଏ ଜଣେ ରାକ୍ଷୀ ବାନ୍ଧିଲେ ସେମାନେ ବହୁତ ଖୁସି ହେଇଯାଆନ୍ତି।
ଆଉ ସବୁଠୁ ବଡ କଥା ମୁଁ କହିବାକୁ ଚାହିଁବି, they are self dependent. ମାନେ ଏଇଆ ନୁହେଁ ଯେ ସେମାନେ କମ୍ପ୍ଲିଟଲି ଇଣ୍ଡିପେଣ୍ଡେଣ୍ଟ, ସେମାନେ କାହା ଉପରେ ନିର୍ଭର କରୁନାହାନ୍ତି। ସେମାନେ ନିଜେ କାମ କରୁଛନ୍ତି, ଶିଖୁଛନ୍ତି, ପାଠ ପଢୁଛନ୍ତି, ତା ସହିତ ଆଉ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି। ଏଇଟା କଣଟା କୁହନ୍ତି ୟାକୁ?
ଜେସିବି।
କେତେ ସମୟ ଲାଗିଲା ତମକୁ ଏଇଟା ବନେଇବା ପାଇଁ?
3-4 ସମୟ ଲାଗିଲା।
3-4 ମାସ ଲାଗିଲା?
4 ମାସ ନାହିଁ, ସପ୍ତାହ।
3-4 ସପ୍ତାହ ଲାଗିଲା। ଏକା ବନେଇଛ ନା ଆଉ କାହାର ହେଲ୍ପ ନେଇଛ?
ଏକା ମୁଁ ବନେଇଛି।
ପୁରା ଏକା ବନେଇଛ?
ହଁ।
କଣ କଣ ସବୁ କର ତମେ? ଏଇଟା ତ କଣ ବନେଇଲ, ମୁଁ ଦେଖିନି।
ଡ୍ରଇଂ ବି କରେ, ମାଟିରେ ଭଲ ଜିନିଷ ତିଆରି କରେ।
ଆଉ କଣ କଲ? ସୁଇମିଂ କର?
ହଁ।
ସ୍କେଟିଂ ବି କର?
ହଁ, ପାଠ ବି ପଢେ।
ପାଠ ବି ପଢ? କେମିତି ସବୁ ଶିଖିଲ?
କମ୍ପ୍ୟୁଟର ବି ଶିଖେ।
କମ୍ପ୍ୟୁଟର ବି ଶିଖ। ବଢିଆ ହେଇଛି ଏଇଟା, ବଢିଆ ହେଇଛି। ମୁଁ ଏଇଟା ଆଗ କମ୍ପ୍ଲିଟ କରିଦିଅ କଲର କରିକି, ତାପରେ ମତେ ଗୋଟେ ଜିନିଷ ବନେଇଦେବ। ବଢିଆ ଗୀତ ଗାଇଛି। ବଢିଆ ଗୀତ ଗାଇଛି। ଆଚ୍ଛା, ମୁଁ ତ ଶୁଣିଲି ତୁମେ ବଢିଆ ଗୀତ ବି ଗାଅ।
ହଁ।
ଆମ ପାଇଁ ଟିକେ ଗାଇବନି? ଆଣ, ଏଇଟା ମୁଁ ଧରିଦଉଛି। କାଇଁ କଷ୍ଟ।
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗଣା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା, ତାରା ରାହୁ, ତାରା ରାହୁ।
ତ ଫ୍ରେଣ୍ଡସ୍, ଏଇଟା ହଉଛି ସେମାନଙ୍କର ରେଷ୍ଟୁରାଣ୍ଟ। ଏଠି ବାହାର ଲୋକମାନେ, ମାନେ ଆମେମାନେ ବି ଆସିକି ଏଠି ଏନ୍ଜୟ କରିପାରିବା। ଆଉ ଯେହେତୁ ସବୁ କିଛି ହୋମମେଡ୍ ଅଛି, ହୋମମେଡ୍ ଇନ୍ the sense ସେମାନେ ହ୍ୟାଣ୍ଡମେଡ୍ ଅଛି, ସେମାନେ ନିଜେ ବନେଇଛନ୍ତି, ତ ଭାବନ୍ତୁ କେତେ ଟ୍ରାନ୍ସପେରେଣ୍ଟ ସବୁ ଜିନିଷ ଅଛି, କେତେ ଟେଷ୍ଟି ଆଉ ବେଟର ଲାଗିବ। ଏଠି ମାଛ ଫାଛ ଭାଜିକି ମାହୋଲ କରିଦେଇଛନ୍ତି, ମୁଁ ଆଉ ରହିପାରୁନି, ମତେ ବି ଖାଇବାକୁ ପଡିବ। କେତେ କ୍ଲିନ୍ କରିକି ରଖିଛନ୍ତି କିଚେନକୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ସେପଟେ ରୁଟି ତିଆରି ହଉଛି, ସେପଟେ ମାଛ ଭଜା ହଉଛି, ସେପଟେ ରେଷ୍ଟୁରାଣ୍ଟ ଅଛି, କେକ୍ ତିଆରି ହଉଛି, ବ୍ରେଡ୍ ତିଆରି ହଉଛି, କେତେ କଥା ଅଛି। ଯାହା ହଉ, ଏଇଠି ଗୋଟେ ମାହୋଲ ପୁରା ଏକଦମ ମସ୍ତି କରୁଥିବେ ସମସ୍ତେ, ପୁରା ବିନ୍ଦାସ ହେଇକି ଖୁସିରେ ସବୁ ରହୁଥିବେ ନା, ସାଙ୍ଗମାନଙ୍କ ସହିତ ହସି ଖେଳି, ଖାଇ ପିଇ, ରୋଷେଇ କରି, ଝଗଡା କରି। ଝଗଡା କରୁଛ? ହୁଁ? କାଇଁ ଝଗଡା କରୁଛ ତମେ? ଭଲ ଝଗଡା। ଆଚ୍ଛା, ତାଙ୍କୁ ଝଗଡା କରି ଭଲ ଲାଗେ, ଓକେ। କିନ୍ତୁ ତମେ ଏତେ ସ୍ୱିଟ୍ ହେଇଛ, ତମ ସହିତ କିଏ ଝଗଡା କରୁଥିବ କେଜାଣି। ମୁଁ ହେଇଥିଲେ ତ କେବେ କରିପାରିନଥାନ୍ତି। ସେମାନେ ନିଜ ସର୍ଭାଇଭାଲ ପାଇଁ ପରିଶ୍ରମ କରୁଛନ୍ତି। କେତେ ସୁନ୍ଦର କଥା, କେତେ ସ୍ପେଶାଲ ସେମାନେ ଯେ ଯାହା ବି ସିଚୁଏସନ ହଉ, ଯାହା ବି ହଉ, ସେମାନେ ନିଜ ପାଇଁ ନିଜେ ପରିଶ୍ରମ କରୁଛନ୍ତି, କାହା ଉପରେ ନିର୍ଭର ନାହାନ୍ତି। ତ ସେଥିପାଇଁ ଏଇ ସବୁ କଥାରୁ ଆମେମାନେ କିଛି ଆମ ଲାଇଫରେ ଶିଖିବା କଥା। ଆମେମାନେ ଛୋଟ ଛୋଟ କଥାରେ ଆମ ପେରେଣ୍ଟସ୍ ମାନଙ୍କୁ ହଉ ବା ଭଗବାନଙ୍କ ଉପରେ ସବୁବେଳେ ଭଗବାନଙ୍କୁ ଗାଳି ଦଉ ଯେ ଆମକୁ ଏଇଟା ମିଳିଲାନି, ଆମକୁ ସେଇଟା ମିଳିଲାନି, ଆମେ ଏଇଟା ପାଉନୁ, ସେଇଟା ପାଉନେ, ଆମେ ବହୁତ ଦୁଃଖରେ ଅଛେ। ଭାବନ୍ତୁ ସେମାନେ କେତେ ସ୍ପେଶାଲ, ତାଙ୍କଠୁ ଆମେ ମାନେ ଇନ୍ସପାୟାର ହବା କଥା। ଆମେ ମାନେ କେମିତି କେତେ ଖୁସି ଅଛନ୍ତି ସେମାନେ। ସବୁଠୁ ବଡ କଥା ହେଲା, ସବୁ ଭିତରେ ସେମାନେ କେତେ ଖୁସି ଅଛନ୍ତି। ମୁଁ ଏଠି ଯେତିକି ଜଣଙ୍କୁ ବି ଦେଖିଲି, ସମସ୍ତଙ୍କ ମୁହଁରେ ଗୋଟେ ସୁନ୍ଦର ହସ ଥିଲା। ତ ଦେଖନ୍ତୁ, ଏଇଟା ହଉଛି ସେମାନଙ୍କର ବେକରୀ ୟୁନିଟ୍, ଯୋଉଠି ସେମାନେ ବହୁତ ୟମି ୟମି କେକ୍ସ, ବ୍ରେଡ ଏସବୁ ବନାନ୍ତି। ଆଉ କଣ କଣ ସବୁ ଏଠି ହୁଏ, ମୁଁ ଆପଣଙ୍କୁ ଆଉ ଟିକେ ଡିଟେଲ୍ସରେ କହିବି। ଆସ, ତମ ସହିତ କଥା ହବ। ତମ ନାଁ କଣ?
ନା, ଇନ୍ଦ୍ରମଣି କାଣ୍ଡି।
ଇନ୍ଦ୍ରମଣି ତମ ନାଁ। ଆଚ୍ଛା, ହଉ। କଣ କଣ ସବୁ ବନଉଛ ଏଇଠି?
ଏଠି ବନିଯାଉଛି, ବ୍ରେଡ୍ ବନିଯାଉଛି, କ୍ରିମ୍ ବନ୍ ବନିଯାଉଛି, ତାପରେ ଗୁଣ୍ଡେଇ ପଫିନ୍ ବନିଯାଉଛି, କେକ୍ ବନିଯାଉଛି, ଆମର ବର୍ଥଡେ କେକ୍ ବି ବନିଯାଉଛି।
ବର୍ଥଡେ କେକ୍ ବି ବନଉଛ?
ଆଜ୍ଞା।
ଆରେ ବାह, ଦେଖନ୍ତୁ କେତେ ସୁନ୍ଦର ଗୋଟେ କେକ୍ ସେମାନେ ତିଆରି କରିଛନ୍ତି। ଭାବନ୍ତୁ କେତେ ପ୍ରଫେସନାଲି କେକ୍ ଟା ତିଆରି ହେଇଛି, କେତେ ସୁନ୍ଦର ଆଉ କେତେ ୟମି ଦେଖାଯାଉଛି।
ତ ଆଜି ଯେହେତୁ ରକ୍ଷାବନ୍ଧନ, ଆଉ ରକ୍ଷାବନ୍ଧନ ଗୋଟେ ଏତେ ସ୍ପେଶାଲ ଡେ, ଆଉ ସେଇ ସ୍ପେଶାଲ ଡେ ମୁଁ ଏଇ ସ୍ପେଶାଲ ଛୁଆମାନଙ୍କ ସହିତ ସେଲିବ୍ରେଟ୍ କରିବାକୁ ଏଇଠି ଆସି ପହଞ୍ଚି ଯାଇଛି। ଆଉ ସେଲିବ୍ରେସନକୁ ଆଉ ଟିକେ ବେଶୀ ଜମେଇବା ପାଇକି ଆମେ ଏଇଠି କେକ୍ କାଟିବା। ଏ କେକ୍ ବି ସେଇମାନେ ନିଜେ ତିଆରି କରିଛନ୍ତି, ଆମ ସ୍ପେଶାଲ ଛୁଆମାନେ ତିଆରି କରିଛନ୍ତି। ଆଉ ତାପରେ ଆମେ ରାକ୍ଷୀ ବାନ୍ଧିବା ଆମର କୁନୁ କୁନୁ ଭାଇମାନଙ୍କୁ। ଆମର ଏଇ ଯୋଉ କୁନୁ କୁନୁ ଝିଅମାନେ ରାଗି ଯାଇଛନ୍ତି, ଆମେ ବି ରାକ୍ଷୀ ବାନ୍ଧିବୁ। ଭଉଣୀମାନେ ଭାଇକୁ ବାନ୍ଧିବେ ନା ରାକ୍ଷୀ, ତ ତମେ ମାନେ ଭାଇମାନଙ୍କୁ ବାନ୍ଧିଦବ, ହେଲା? ହଁ ହଁ, କୁହ ଜୋରସେ। ହଁ ହଁ, ଚାଲ କାଟିବା, କେକ୍ କାଟିବା। ଚାଲ, ଆସ ଆସ, ଧର ମୋ ହାତ ଧର ସମସ୍ତେ, ଆସ। ହାପି ରକ୍ଷାବନ୍ଧନ। ତାଳି ବଜାଅ, ତାଳି ବଜାଅ, ତାଳି ବଜାଅ, ତାଳି ବଜାଅ। ଖାଇବ?
ବାଏଁ ବାଏଁ ଲାଗ୍ସି ତୋର ବିନା, ଝାଏଁ ଝାଏଁ କରସି ଦିଲ ଦିୱାନା, ଦିଲ ଦିୱାନା, ଦିଲ ଦିୱାନା।
ରୁମଝୁମ ବାଜେ ମୋର ପାଏନା, ଖନ ଖନ ବାଜେ ମୋର କଙ୍ଗନା, ଆରେ ଆ ମୋର ଦିୱାନା, ଡାକୁଛେ ମୋର ମନ ମୟନା।
ମତେ କରିଦେ ଆଖିର ଝୁମୁରା, ମତେ କରିଦେ ମଲି ଗଜରା, ତୋର ନୀଲି ଆଖିର କାଜଲ କଲା, କରିଦେଲା ନ ମତେ ବେଚାରା।
ଏ ଧନ ମାଲି, ସୁନା ଥାଲି, ଗଲା ମାଲି, ତୁମେ ମୋର ପ୍ରେମ ଦିୱାନା।
ଉଇ ମା ଗୋ ତୁରୁଲା,
ଉଇ ମା ଗୋ ତୁରୁଲା।
ବାଏଁ ବାଏଁ ଲାଗ୍ସି ତୋର ବିନା, ଝାଏଁ ଝାଏଁ କରସି ଦିଲ ଦିୱାନା।
ରୁମଝୁମ ବାଜେ ମୋର ପାଏନା, ଖନ ଖନ ବାଜେ ମୋର କଙ୍ଗନା। Thank you so much, ma'am. ବହୁତ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେବା ପାଇଁ।
ବହୁତ ଭଲ ଲାଗିଲା ଆପଣ ଆସିଲେ ବୋଲି। ପିଲାମାନେ ଆଜି ବହୁତ ଏକ୍ସାଇଟେଡ୍।
ହଁ, ଆଜି ଏତେ ସ୍ପେଶାଲ ଦିନ ଆଉ ଏତେ ସ୍ପେଶାଲ ଆପଣ ମାନେ ସମସ୍ତେ, ଆଉ ସେତିକି ଧୈର୍ଯ୍ୟର ସହ ଆପଣ ମାନେ ଏତେ ସୁନ୍ଦର ଭାବରେ ଅର୍ଗାନାଇଜେସନକୁ ଆଗକୁ ନେଇକି ଯାଉଛନ୍ତି। ଆକ୍ଚୁଆଲି thank you. ମୁଁ I am glad କି ମୁଁ ଗୋଟେ ପାର୍ଟ ହେଇପାରିଲି ଆଜିର ଏଇ ସୁନ୍ଦର ଦିନ।
ଆମେ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ମଝିରେ ମଝିରେ କେତେବେଳେ ସୁବିଧା କାରଣ କରୋନା ଟାଇମରେ ସେତେବେଳେ କେହି ଆସୁନଥିଲେ, ପିଲାମାନେ ବି ବାହାର ଯାଉନଥିଲେ।
ନିଶ୍ଚୟ ଆସିବି ଗୋଟେ ଏତେ ସୁନ୍ଦର
ତାଙ୍କ ପାଖକୁ ମାନେ ମାଛିଟେ ବି ଆମେ ତାଙ୍କୁ ଯିବାକୁ ଦେଇନୁ। ତେଣୁ ସେମାନେ ଆରି ଭିତରେ ପୁରା ହିଁ
ସେମାନେ ବହୁତ ଖୁସି ଅଛନ୍ତି। ମାନେ କାହାରି ଇଭେନ୍ ମୁଁ ସେଇ କଥା ଆଗରୁ ବି କହିସାରିଛି, ଆମେ ମାନେ ଏତେ କମ୍ପ୍ଲେନ୍ସ ଆମ ପେରେଣ୍ଟସ୍ ମାନଙ୍କୁ, ଭଗବାନଙ୍କୁ କମ୍ପ୍ଲେନ୍ କରୁଛୁ, ଆମ ପାଖରେ ଏଇଟା ନାହିଁ, ସେଟା ନାହିଁ, but they are happy in their own way. ଏତେ ଖୁସି ସେମାନେ ଅଛନ୍ତି।
ବହୁତ ଖୁସି ଅଛନ୍ତି। ଆଉ ଆଜି ଦେଖିକି
ଏତେ ଏନ୍ଜୟ କରୁଛନ୍ତି ସିରିୟସଲି, ତ ବହୁତ ଖୁସି ଲାଗିଲା। ଗୋଟେ ପଜିଟିଭିଟି ତାଙ୍କଠୁ ଆହୁରି ମିଳିଲା, ବହୁତ କିଛି ଜିନିଷ ଆପଣ ସମସ୍ତଙ୍କଠୁ ଶିଖିବାକୁ ମିଳିଲା। Thank you so much. ତ ଆପଣମାନେ ତ ରହିଲେ ଆଜିର ଏଇ ସ୍ପେଶାଲ ଦିନରେ ଏଇ ସ୍ପେଶାଲ ଛୁଆମାନଙ୍କ ସହିତ, ମୋ ସହିତ। ମୁଁ ଭାବୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସିରିୟସଲି କହୁଛି, ବହୁତ ଗୁଡ଼ିଏ ବ୍ଲଗ୍ସ ତ ମୁଁ ଏମିତି ସବୁବେଳେ ଆପଣମାନଙ୍କ ସାମ୍ନାକୁ ନେଇକି ଆସେ ହିଁ, ବଟ୍ ଆଜିର ଏଇ ଦିନ, ଆଜିର ଏଇ ବ୍ଲଗ୍ଟି ବହୁତ ସ୍ପେଶାଲ ଥିଲା ମୋ ପାଇଁ। ଏତେ ସୁନ୍ଦର ଭାବରେ ମୁଁ ରକ୍ଷାବନ୍ଧନଟାକୁ ସ୍ପେଣ୍ଡ କରିବି, ମୁଁ କେବେ ବି ଭାବିନଥିଲି। ସିରିୟସଲି, ମାନେ ଏମାନଙ୍କଠୁ ଦେଖିକି ଏତେ କଥା ଶିଖିବାକୁ ମିଳୁଛି, ଆପଣ ଭାବୁନାହାନ୍ତି। ସେ ଛୁଆମାନେ କ'ଣ ଜାଣିନାହାନ୍ତି? ଏତେ ସୁନ୍ଦର ଭାବରେ କୁକିଂ ଜାଣିଛନ୍ତି, ଏତେ ଭଲ ଭାବରେ କମ୍ପ୍ୟୁଟରର ନଲେଜ ରଖୁଛନ୍ତି, ସେମାନେ ଖେଳି ପାରୁଛନ୍ତି, ଗାଇ ପାରୁଛନ୍ତି, ନାଚି ପାରୁଛନ୍ତି, ଖୁସି ହେଇପାରୁଛନ୍ତି, ଏମିତିକି ଏତେ ସୁନ୍ଦର ସୁନ୍ଦର ମେସେଜ ଆମମାନଙ୍କୁ ଦେଇପାରୁଛନ୍ତି, ଯୋଉଟାକି ଆମେମାନେ ଆମ ଲାଇଫରେ ୟୁଟିଲାଇଜ କରିପାରୁନା। ଯେମିତି ମୁଁ ବାରମ୍ବାର କହି ଆସିଛି, ସମସ୍ତଙ୍କର ଆଜିକାଲି କମ୍ପ୍ଲେନ୍ସ ଥାଏ ଯେ ଆମ ପାଖରେ ଏଇଟା ନାହିଁ, ଆମ ପାଖରେ ସେଇଟା ନାହିଁ, ଆମ ପାଖରେ ଘର ନାହିଁ, ଆମ ପାଖରେ ପଇସା ନାହିଁ, ଆମ ପାଖରେ ଖୁସି ନାହିଁ। ଆମ ପାଖରେ କ'ଣ ନାହିଁ?
ଆମେମାନେ ନିଜେ ଖୁସି ହେଇକି ରହିବା ପାଇଁ ଚାହୁଁନୁ। ଭାବନ୍ତୁ, ଏଇ ଛୁଆମାନେ, ଯେମିତି ଆପଣମାନେ ଜାଣିବାକୁ ପାଇଲେ, ଏମାନଙ୍କର ବାପା ମା ନାହାନ୍ତି, ଅର୍ଫାନ୍ ସେମାନେ। ବଟ୍ ସେମାନେ ଜାଣନ୍ତିନି। ସେମାନେ ଭାବନ୍ତି ଆମର ବାପା ମା ଅଛନ୍ତି, ଏଇଟା ଆମ ଘର, ଆମକୁ ଆସିଛନ୍ତି ଦେଖା କରିବା ପାଇଁ, ଆମ ସହିତ ରକ୍ଷାବନ୍ଧନ ସେଲିବ୍ରେଟ୍ କରିବା ପାଇଁ। ସେଇଟା ଭାବିକି ସେମାନେ ଏତେ ଖୁସି ହେଇଯାଉଛନ୍ତି। କ'ଣ ନାହିଁ ଆଉ ଆମ ପାଖରେ ଭାବନ୍ତୁ। ଭଗବାନ କରନ୍ତୁ ଏମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଯେମିତି ଆଜି ଯେମିତି ହସି ଖେଳିକି ରହିଲେ, ଜୀବନ ସାରା ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏମିତି ପଜିଟିଭିଟି ସମସ୍ତଙ୍କୁ ଏମିତି ସ୍ପ୍ରେଡ୍ କରୁଥାନ୍ତୁ। ଆମମାନଙ୍କୁ କିଛି ଯେମିତି ଲେସନ୍ସ, ବହୁତ ସୁନ୍ଦର ସୁନ୍ଦର ଲେସନ୍ ଆଜି ମୁଁ ପାଇଲି, ସେସବୁ ଭଲ ଭଲ ଜିନିଷ ଆମେମାନେ ଆମ ଲାଇଫରେ ନିଶ୍ଚୟ ୟୁଟିଲାଇଜ୍ କରିବା ଦରକାର, ଆମ ଲାଇଫକୁ ପଜିଟିଭ୍ କରିବା ଦରକାର। ସୋ ଗାଇଜ୍, ମୁଁ ଭାବୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ମନକୁ ଛୁଇଁଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଏଇ ବ୍ଲଗ୍ଟିକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ, ନିଜ ଫ୍ୟାମିଲି ମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିପାରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.